ଆଜ୍ଞା, 4.5 କୋଟି ଓଡ଼ିଶାବାସୀ ଜାଣି ସାରିଲେନି, ଯୋଉଟା ଭୁଲ କରିଛନ୍ତି ଜାଣିଗଲେନି। ବର୍ତ୍ତମାନ ତ କଭର ଅପ୍ କରିବେ ନା, ମ୍ୟାନେଜ ତ କରିବେ ନା। କରିବେ ନ କଲେ କେମିତି ହବ? ପ୍ରବନ୍ଧନ ତ କରିବାକୁ ପଡିବ ରାଜ୍ୟ ସରକାରଙ୍କୁ। ଭୁଲ ତ ହେଇଯାଇଛି, ନହେଲେ ରିସେପସନ କାଉଣ୍ଟର 100 ମିଟର ପରେ କାହିଁ କରିଥାନ୍ତେ ଯଦି ଭୁଲ ହେଇନଥାନ୍ତା? ଏକ ନମ୍ବର। ଦୁଇ, ଏନ୍ଏମ୍ଏ ତରଫରୁ, ନ୍ୟାସନାଲ ମନ୍ୟୁମେଣ୍ଟସ ଅଥରିଟି ତରଫରୁ ଗୋଟେ ଚିଠି ଲେଖାଗଲା ଏସ୍ଜେଟିଏ କୁ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନକୁ, ଯେ ବିଲ୍ଡିଂ କରୁଛନ୍ତି ତାର ହାଇଟ୍ କମାନ୍ତୁ। ଯଦି ଭୁଲ କରିନଥାନ୍ତେ ତାହେଲେ କାହିଁ ଲେଖା ହେଇଥାନ୍ତା? ସେଥିପାଇଁ ରାଜ୍ୟ ସରକାର ଜାଣିଗଲେନି ଯେ ଆମସାର ଆକ୍ଟ 1958ର ଉଲ୍ଲଂଘନ କରିଛନ୍ତି, ଏଇଟା ସର୍ବବିଦିତ ଅଛି। ଆଉ ବର୍ତ୍ତମାନ କଭର ଅପ୍ କରିବେ, ୟାକୁ ତାକୁ ଡାକିକି କିଛିଟା କହିବେ, ଏଇଟା ଆମେ ସମସ୍ତେ ବୁଝୁଛୁ, ଜାଣିଛୁ। ଯୋଉ ଯୋଜନା ଅଛି, ଏବେ ବି ମୁଁ କହିବି, ଯୋଉ ଯୋଜନା ବିକାଶର ଯୋଜନା, ସୌନ୍ଦର୍ଯ୍ୟକରଣର ଯୋଜନା ଅଛି, ଯଦି ସାହସ ଅଛି ପବ୍ଲିକ ସାମ୍ନାରେ, ସର୍ବସାଧାରଣଙ୍କ ସାମ୍ନାରେ ସେ ଯୋଜନାଟା ଆଣନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ଯେ ବିକାଶର ଯୋଜନା କ'ଣ। ତାଙ୍କର ଯେ ସାଂସଦ ଅଛନ୍ତି ଆଗ ତାଙ୍କୁ ଜଣାନ୍ତୁ, ତାପରେ ଆମମାନଙ୍କୁ ଜଣାଇବେ। ପୁରୀର ସାଂସଦ ଜାଣିବା କଥା ଯେ ଯୋଜନାଟା କ'ଣ, ତାପରେ 4.5 କୋଟି ଓଡ଼ିଶାବାସୀ ଜାଣିବା କଥା ଯେ ଯୋଜନାଟା କ'ଣ, ସୌନ୍ଦର୍ଯ୍ୟକରଣର ବିକାଶର ଯୋଜନା କ'ଣ। ଆଉ ଯଦି ଗ୍ରାଉଣ୍ଡ ପେନିଟ୍ରେସନ ରଡାର ସର୍ଭେ କରୁଛନ୍ତି ତାହେଲେ ଦିନ ବେଳା କରାନ୍ତୁ, ସମସ୍ତଙ୍କୁ ସାମ୍ନାରେ କରନ୍ତୁ। ଦେଖନ୍ତୁ, ଭୟ କରିବା କଥା ନୁହେଁ। ଭୁଲ ତ ହେଇଯାଇଛି, ଏଟା ସମସ୍ତେ ଜାଣିଗଲେନି। ଆଉ ବର୍ତ୍ତମାନ ଲୁଚେଇଲେ କ'ଣ ହବ? ସମସ୍ତଙ୍କ ସାମ୍ନାରେ ଯୋଉଟା କହିବାର ଅଛି ମନ ଖୋଲିକି ବଡ଼ ହୃଦୟରୁ କୁହନ୍ତୁ ଆଉ ସମସ୍ତଙ୍କର ସାହାଯ୍ୟ ଲୋଡ଼ନ୍ତୁ।